2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ ଓ ପୁରୁଣା ଫାଇଲ୍ ଖେଳାଇ ବିକ୍ରମାଦିତ୍ୟ ଜେନାକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରଠାରୁ ପୁନେ ଚାଲି ଯାଇଥିଲା ଅଭିଯୁକ୍ତ। କରୋନା ସ୍ଥିତିକୁ ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କହିଲେ, ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଦେଲେ ପରାମର୍ଶ। ଜାଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା, ପୋଲିସ କମିଶନର କହିଲେ, ମହିଳା ଥାନାକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ, ଚିହ୍ନଟ ପାଇଁ ଚାଲିଛି ଉଦ୍ୟମ। ଫାଣ୍ଡି ପରିସରରେ ମୃତଦେହ ମିଳିଥିବାରୁ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଗଲା ବ୍ରାଜିଲ। ଗୋଟିଏ ଦିନରେ 85,000 ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ୱର ଦ୍ୱିତୀୟ ଦେଶ। ଏପଟେ ଭାରତରେ ଗୋଟିଏ ଦିନରେ 25,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 161 ମୃତ। ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏପଟେ ରାଜ୍ୟ ଟାସ୍କ ଫୋର୍ସର ଦାବି, ନିୟନ୍ତ୍ରଣକୁ ଆସିଛି ଜଙ୍ଗଲ ନିଆଁ। ଉଚ୍ଚସ୍ତରୀୟ ଟିମ୍ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବିଧାନସଭାରେ ସାନିଟାଇଜର ପିଇ ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା। ବାଚସ୍ପତି କହିଲେ, ବେନିୟମ କାମ କରିଥିବାରୁ କ୍ଷମା ମାଗିନେବା ଉଚିତ। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିନେବାରେ ଅସୁବିଧା କ'ଣ? ଶ୍ରୀଲଙ୍କାରେ ନିଷିଦ୍ଧ ହେବ ବୁର୍ଖା ପରିଧାନ। ସୁରକ୍ଷା ଦୃଷ୍ଟିରୁ ଶ୍ରୀଲଙ୍କା ସରକାରଙ୍କ କଡ଼ା ନିଷ୍ପତ୍ତିରେ ମୋହର ମାରିଲା କ୍ୟାବିନେଟ୍। ଜାତୀୟ ଶିକ୍ଷାନୀତି ଆଧାରରେ ଶ୍ରୀଲଙ୍କାରେ ବନ୍ଦ ହେବ 1000ରୁ ଅଧିକ ମଦ୍ରାସା। ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ କାର ଜବତ ଘଟଣାର ଖୋଲୁଛି ଗୁମର। ଏନ୍ଆଇଏ କବ୍ଜାରେ ପୋଲିସ ଅଧିକାରୀ ସଚିନ ୱାଜେ। 13 ଘଣ୍ଟା ଧରି ପଚରାଉଚରା ପରେ ଗିରଫ। ବିସ୍ଫୋରକ ଥିବା ଗାଡ଼ି ମାଲିକଙ୍କ ହତ୍ୟା ପଛରେ ୱାଜେଙ୍କ ସମ୍ପୃକ୍ତି ଅଭିଯୋଗ। ନଜର ପକାଇବା ବଡ଼ ଖବର ଉପରେ। ଆଘାତ ଲାଗିବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୋଟିଏ ରାଲି କରି ବାହାରୁଛନ୍ତି ମମତା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏହାର। ହ୍ୱିଲ୍ ଚେୟାରରେ ବସିଛନ୍ତି ମମତା। ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ଆଗକୁ ଏହି ହ୍ୱିଲ୍ ଚେୟାରରେ କେମିତି ଆଗକୁ ନେଇ ଆସୁଛନ୍ତି। ଏବଂ ବଡ଼ କଥା ହେଲା, ନିଜେ ଅସୁସ୍ଥ ହେବା ପରେ ମଧ୍ୟ, ଯେହେତୁ ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା, ଏଥିପାଇଁ ନିଜେ ରାଲିରେ ମଧ୍ୟ ସାମିଲ ହୋଇଛନ୍ତି ମମତା ବାନାର୍ଜୀ। ଏଥିସହିତ ପଶ୍ଚିମବଙ୍ଗରେ ରାଜନୀତିକୁ ନେଇ ଯେଉଁ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଟିଏମସି ଏବଂ ବିଜେପି ମଧ୍ୟରେ, ଏସବୁ ଭିତରେ ମମତା ବାନାର୍ଜୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ସେ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ତଦନ୍ତ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ତାଙ୍କୁ କୌଣସି ପ୍ରକାର ଆକ୍ରମଣ କରାଯାଇନି। ଏବଂ ଏସବୁ ଭିତରେ ମମତା ତାଙ୍କର ଆଘାତ ଗୋଡ଼ର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେ ଖୁବ୍ କମ୍ ଦିନ ମଧ୍ୟରେ କେମିତି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ବଡ଼ କଥା ହେଉଛି, ସେ ଡିସଚାର୍ଜ ପରେ ଆଜି ଗୋଟିଏ ରାଲି କରି କୋଲକାତାର ଗାନ୍ଧୀ ମୂର୍ତ୍ତି ଅଞ୍ଚଳରେ ମମତା ରୋଡ୍ ଶୋ କରୁଛନ୍ତି ଏବଂ ଆଘାତ ସତ୍ତ୍ୱେ ମଧ୍ୟ ହ୍ୱିଲ୍ ଚେୟାରରେ ବସି ସେ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ତେବେ କୋଲକାତାର ଗାନ୍ଧୀ ମୂର୍ତ୍ତି ଅଞ୍ଚଳରୁ ସିଧାସଳଖ ହାଜରା ଯିବେ ମମତା ବାନାର୍ଜୀ। ତେବେ ବଡ଼ କଥା ହେଉଛି, ନିଜେ ମମତା ବାନାର୍ଜୀ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ନିର୍ବାଚନ କମିଶନ ସ୍ପଷ୍ଟ କରିଥିଲେ ଯେ ଆକ୍ରମଣ ନୁହେଁ ଏବଂ ତାଙ୍କୁ ଆଘାତ ଲାଗିଛି। ବଡ଼ କଥା ହେଉଛି, ଏସବୁ ଭିତରେ ପ୍ରତିପକ୍ଷଙ୍କୁ ଗୋଟିଏ ବଡ଼ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ଆଘାତ ସତ୍ତ୍ୱେ ମଧ୍ୟ ସେ କେମିତି ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି ଏବଂ ଆଗକୁ ନିର୍ବାଚନ ରହିଛି, ଟିଏମସିର ଶକ୍ତି ପ୍ରଦର୍ଶନ କରିଛନ୍ତି ମମତା ବାନାର୍ଜୀ। ଏବଂ ଏହି ମାହୋଲ ଆପଣ ଦେଖି ଗୋଟିଏ କଥା ଅନୁମାନ କରିପାରୁଥିବେ ଯେ ମମତା ବାନାର୍ଜୀ ପୁରା ନିର୍ବାଚନର ଏହି ପ୍ରଚାର ପ୍ରସାରରେ ପୁରା ଜୋର ଲଗାଇ ଦେଇଛନ୍ତି ଏବଂ ଶହ ଶହ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ପଶ୍ଚିମବଙ୍ଗରେ ଗୋଟିଏ ବିଜେପି ଏବଂ ଟିଏମସି ମଧ୍ୟରେ ଗୋଟିଏ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ବିଜେପି ତାର ବଡ଼ ବଡ଼ ରାଲି ମଧ୍ୟ ଆୟୋଜନ କରୁଛି ପଶ୍ଚିମବଙ୍ଗରେ ଏବଂ ଦଳ ଅଦଳ ବଦଳ ମଧ୍ୟ ପରମ୍ପରା ଚାଲିଛି। ଏସବୁ ଭିତରେ ମମତା ଆଘାତ ହେବା, ଖୁବ୍ କମ୍ ସମୟରେ ହସ୍ପିଟାଲରୁ ବାହାରିବା ଏବଂ ନିଜେ ରୋଡ୍ ଶୋରେ ସାମିଲ ହେବା, ତେବେ କେଉଁଠି ନା କେଉଁଠି ଏହି ହ୍ୱିଲ୍ ଚେୟାରରୁ ମମତା ବାନାର୍ଜୀ ବସି ଗୋଟିଏ ବଡ଼ ଆହ୍ୱାନ ଦେଇଛନ୍ତି, ବଡ଼ ଚ୍ୟାଲେଞ୍ଜ ଗୋଟିଏ ଦେଇଛନ୍ତି ପ୍ରତିପକ୍ଷଙ୍କୁ।
କେବଳ ଆଜି ସରିଯାଉନି ମମତା ବାନାର୍ଜୀଙ୍କ ଏହି ରୋଡ୍ ଶୋ। ଆସନ୍ତାକାଲି ମଧ୍ୟ ପୁରୁଲିଆରେ ତାଙ୍କର ଗୋଟିଏ ଜନସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସେ ସମ୍ବୋଧନ କରିବେ। ତେବେ କୁହାଯାଇପାରିବ ଯେ ଗୋଟିଏ କଥା, ମମତା ବାନାର୍ଜୀ ଆଘାତ ସତ୍ତ୍ୱେ ମଧ୍ୟ ସେଇ ନିର୍ବାଚନଟାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ, ଯେଉଁ ଶୁଭ ଶୁକ୍ରବାର ତାଙ୍କର ଥିଲା, କେମିତି ସେ ତାଙ୍କ ପୁରୁଣା ଯେଉଁଠାରୁ ସେ ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି, ସେ ପୁଣି ଥରେ ଆରମ୍ଭ କରିଦେଇଥିଲେ। ହୁଏତ ବିଜେପି ଯେଉଁଭଳି ଭାବେ ଲୋକସଭା ନିର୍ବାଚନରେ ସିଟ୍ ଅକ୍ତିଆର କରିବା ପରେ ମମତାଙ୍କ ନିଦ କେଉଁଠି ନା କେଉଁଠି ହଜିଯାଇଛି। ବିଜେପିର ଯେଉଁ ଦବଦବା ଜାରି ରଖିଛି ପଶ୍ଚିମବଙ୍ଗରେ, ଏହାକୁ ହାଲୁକା କରିବା ପାଇଁ, ଅର୍ଥାତ୍ ଟିଏମସିର ପଲ୍ଲା ଭାରି କରିବା ପାଇଁ ମମତା ପୁରା ଜୋର ଲଗାଇ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ମମତା ଆଘାତ ହେବା ଘଟଣା ସମସ୍ତେ ଦେଖିଥିଲେ, କେମିତି ତାଙ୍କୁ ଗାଡ଼ିରୁ ତାଙ୍କୁ ସୁରକ୍ଷାକର୍ମୀ ଟେକି ନେଇଥିଲେ ଏବଂ ତାପରେ କେମିତି ତାଙ୍କ ଗୋଡ଼ରେ ଚିକିତ୍ସା କରାଯାଇଥିଲା। ଏହାପରେ ଖୁବ୍ କମ୍ ସମୟ ମଧ୍ୟରେ ଆଜି ସେ ଡିସଚାର୍ଜ ହୋଇଛନ୍ତି ଏବଂ ଏହି ରୋଡ୍ ଶୋରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ବିରୋଧୀମାନଙ୍କୁ। ନିଜେ ହ୍ୱିଲ୍ ଚେୟାରରେ ବସି ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି ମମତା ବାନାର୍ଜୀ। ହାଜରା ଯାଉଛନ୍ତି ମମତା ବାନାର୍ଜୀ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ରହିଛି ପୁରୁଲିଆରେ। ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟକୁ ଆସନ୍ତାକାଲି ପୂରିବ ବର୍ଷେ। 2020 ମାର୍ଚ୍ଚ ମାସର କଥା ମନେ ପକାନ୍ତୁ, ସାରା ଦେଶରେ କରୋନା ମହାମାରୀ ଆକାରରେ ବ୍ୟାପି ଚାଲିଥିଲା। 2020 ମାର୍ଚ୍ଚ 11 ତାରିଖରେ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା WHO. ଏକ ଅଜଣା ଭୟ ମାଡ଼ି ଆସୁଥିବା ନେଇ ଆତଙ୍କିତ ହୋଇପଡ଼ିଥିଲେ ରାଜ୍ୟବାସୀ। ସେତିକିବେଳେ ଇଟାଲୀରୁ ଓଡ଼ିଶା ଫେରିଥିବା ଭୁବନେଶ୍ୱର ବରଗଡ଼ର ଯୁବକ କରୋନା ପଜିଟିଭ୍ ଚିହ୍ନଟ ହେଲେ। କେମିତି ଥିଲା ସେହି ସମୟର ଅନୁଭୂତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଓଡ଼ିଶାରେ କରୋନାକୁ ବର୍ଷେ ପୂରିଛି। ଠିକ୍ ବର୍ଷକ ତଳେ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେ ହେଉଛନ୍ତି ବରଗଡ଼ର ଦେବାଶିଷ ଶ୍ରୀଚନ୍ଦନ। ତେବେ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ବର୍ଷକ ତଳେ ତାଙ୍କର କ'ଣ ଅନୁଭୂତି ଥିଲା, ସେ ସମ୍ପର୍କରେ ଆମେ ତାଙ୍କଠୁ ଜାଣି ବୁଝିବା। ଆମ ସହିତ ଅଛନ୍ତି ଦେବାଶିଷ ଶ୍ରୀଚନ୍ଦନ। ଦେବାଶିଷ, କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ଠିକ୍ ବର୍ଷକ ତଳେ ଆଜିର ଦିନରେ ଆପଣ ଜାଣିବାକୁ ପାଇଥିଲେ ଆପଣ କରୋନା ପଜିଟିଭ୍ ହୋଇଛନ୍ତି ଏବଂ ଓଡ଼ିଶାରେ ପ୍ରଥମ, ତେବେ ସେତେବେଳେ ଅନୁଭୂତି କ'ଣ ରହିଥିଲା?
ଅନୁଭୂତି ତ ଫାଷ୍ଟ ମୁଁ କହିବି, ମୁଁ ନିଜେ ବି ଯେହେତୁ କୋଭିଡ଼ ବିଷୟରେ ସେଇଟା ସବୁ ଇନିସିଆଲ୍ ଷ୍ଟେଜ୍ରେ ଥିଲା, ଆମେ ବେଶୀ କିଛି ଜାଣିନଥିଲୁ, ତ ମନରେ ଟିକେ ଭୟ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଆମେ ମନେକର ଡକ୍ଟରଙ୍କ ପରାମର୍ଶ ଏବଂ ପରିବାର ଲୋକଙ୍କ ସହଯୋଗରୁ ମୁଁ ଟିକେ ମୋ ଡର କମ୍ ହୋଇଥିଲା ଏବଂ ମୁଁ କୋଭିଡ଼କୁ ବହୁତ ସାହସିକତାର ସହିତ ଫାଇଟ୍ କରିଥିଲି।
ଶୁଣିଲେ ନିଶ୍ଚିନ୍ତ ରୂପେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିବେ, କାରଣ କରୋନାରେ ବଞ୍ଚି ହୋଇ ଆପଣ ଆସିଛନ୍ତି ଦିଲ୍ଲୀ ଦେଇ, ଦିଲ୍ଲୀରେ ମଧ୍ୟ ଟେଷ୍ଟ ମଧ୍ୟ କରିଥିବେ ଆପଣ। ତେବେ କେମିତି ଲାଗିଥିଲା ଆପଣଙ୍କୁ?
ନା, ମୁଁ ଦିଲ୍ଲୀରେ କେବଳ ମୋର ଏୟାରପୋର୍ଟରେ ସ୍କ୍ରିନିଂ ହେଇଥିଲା ଏବଂ ସେଇଟା ନର୍ମାଲ ମନେକର ବାହାରିଥିଲା। ମୋ ଟେମ୍ପରେଚର ସେମିତି କିଛି ହାଇ ନଥିଲା, ଯାହାଫଳରେ କି ସେ ମାନେ ମୋର କିଛି ସଂକେତ ନଥିଲା ଯେ ମୋତେ କୋଭିଡ଼ ସଂକ୍ରମଣ ହୋଇଛି ବୋଲି। ସେଥିପାଇଁ ମୁଁ ଗୋଟେ ନର୍ମାଲ ମଣିଷ ଯେମିତିକି କୋଭିଡ଼ ନ ହେଇଥିଲେ ଯେମିତି ତା'ର ବିହେଭିଅର ହୁଏ, ମୋର ସେମିତି ଥିଲା। ସେଥିପାଇଁ ମୁଁ କୌଣସି ଆଉ ଟେଷ୍ଟ କରିନଥିଲି। ମୁଁ କିନ୍ତୁ ଭୁବନେଶ୍ୱର ଆସିଲା ପରେ ମୋର ଟେଷ୍ଟ କରେଇଥିଲି, ସ୍ୱେଚ୍ଛାକୃତ ଭାବରେ ମୁଁ ଯାଇକି ନିଜର ଟେଷ୍ଟ କରେଇଥିଲି। ହଁ, ଓବିୟସଲି ମନ ଭିତରେ ତ ଟିକେ ଭୟ ଥିଲା, କିନ୍ତୁ ଟେଷ୍ଟ ପଜିଟିଭ୍ ହେଲା ପରେ ମନରେ ଟିକେ ଭୟ ଆସିଥିଲା।
ସେ ଭୟ ଥିଲା। ଆଉ ଆପଣ ଯେତେବେଳେ ଘରେ ରହିଥିଲେ, ଯେତେବେଳେ ଆପଣଙ୍କୁ ଆପଣଙ୍କ ଘର ପରିବାର ଲୋକ ଏ ବିଷୟରେ ଜାଣିଥିଲେ, ସେ ସମୟରେ କ'ଣ ହୋଇଥିଲା? ଯେମିତିକି ପାଖ ପଡ଼ିଶା ଲୋକ ମଧ୍ୟ ଜାଣିଥିଲେ, ତେବେ ସେ ବିଷୟ ସମୟରେ ଆପଣଙ୍କର ସେମାନଙ୍କ ସହିତ ସମ୍ପର୍କ କ'ଣ ରହିଥିଲା ଆଉ ସେମାନଙ୍କର ସହିତ ଆପଣଙ୍କର ଅନୁଭୂତି କ'ଣ ରହିଥିଲା?
ପରିବାର ଲୋକଙ୍କର ତ ମାନେ ଯାହା ହେଲେ ବି ତାଙ୍କର ମୋ ପ୍ରତି ସହାନୁଭୂତି ଥିଲା, ଆଦର ଥିଲା। କିନ୍ତୁ କୋଭିଡ଼ ପରବର୍ତ୍ତୀ କାଳରେ ଲୋକଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଆମ ପ୍ରତି ବଦଳି ଯାଇଥିଲା, ସେଇଟା ମୋତେ ବହୁତ ମନେକର ଦୁଃଖ ଦେଇଥିଲା। କିନ୍ତୁ ଘର ଲୋକଙ୍କର ମୋ ପ୍ରତି ସହାନୁଭୂତି ଏବଂ ଆଦର ଥିଲା।
ନିଶ୍ଚିତ ଭାବେ। ତେବେ ଯଦି ଆମେ କହିବା, ସେଇ ସମୟରେ ଆପଣ ଆସିଥିଲେ, କେମିତି ଟ୍ରିଟମେଣ୍ଟ ଆପଣଙ୍କର ହୋଇଥିଲା? ଆପଣ ମେଡ଼ିକାଲରେ ଯାଇଥିଲେ ମଧ୍ୟ, ଆପଣ ଟ୍ରିଟମେଣ୍ଟ ସମୟର ମାନେ ଅନୁଭୂତି କିଛି କହିବେ?
ହଁ, ମୁଁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ତାଙ୍କର ଯେଉଁ ଏଫୋର୍ଟ ଥିଲା, ମାନେ କ୍ୱିକ୍ ଆକ୍ସନ୍ ଏଫୋର୍ଟ, ଯେମିତିକି ଏମର୍ଜେନ୍ସି ଡିକ୍ଲେୟାର କରିବା ଏବଂ ସାଙ୍ଗେ ସାଙ୍ଗେ ସବୁ ମୋର ଚିକିତ୍ସା ମାନେ ମାଗଣାରେ ହୋଇଥିଲା। ଏବଂ ମୋର କନସର୍ନ ଡକ୍ଟର ଯିଏ ଥିଲେ କ୍ୟାପିଟାଲ ହସ୍ପିଟାଲରେ, ଏସ୍ ସି ସାହୁ, ଏବଂ ଡକ୍ଟର ଗୁରୁଦତ୍ତ ସାର୍, ତାଙ୍କୁ ବି ମୁଁ ମୋର ହୃଦୟରୁ ଧନ୍ୟବାଦ ଜଣାଇବି। ତାଙ୍କ ସହଯୋଗରେ ହିଁ ମୁଁ ଏ କୋଭିଡ଼କୁ ଫାଇଟ୍ କରିକି ଜୟଯୁକ୍ତ ଭାବରେ ଆରୋଗ୍ୟ ଲାଭ କରିଛି। ମୁଁ ତାଙ୍କୁ ମୋ ହୃଦୟରୁ ହିଁ ଧନ୍ୟବାଦ ଜଣାଇବି।
ନିଶ୍ଚିତ ଭାବେ ଦେବାଶିଷ, ଯଦି ଆମେ କହିବା ଠିକ୍ ବର୍ଷକ ତଳର ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି, ଯଦି ଆମେ କହିବା କିଛି ଦିନ ତଳ ପୂର୍ବରୁ କୋଭିଡ଼ ସଂକ୍ରମଣ କମି ଆସିଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି। ତେବେ ସେଇ ସ୍ଥିତିକୁ ନେଇକି ଆପଣ ଦୁଇ ଠିକ୍ ବର୍ଷକ ତଳ ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ କମ୍ପାରିଜନ୍ କରିବାକୁ ଚାହିଁବେ?
ହଁ, କମ୍ପାରିଜନ୍ କରିବି। ଯେତେବେଳେ ମୋର ହୋଇଥିଲା ଏବଂ ମୁଁ ଏକା ମନେକର ସଂକ୍ରମିତ ବୋଲିକି ମନେକର ଧରା ପଡ଼ିଥିଲି, ସେତେବେଳେ ତ ବହୁତ କୋକୁଆ ଭୟ ଖେଳି ଯାଇଥିଲା ଲୋକମାନଙ୍କ ମନରେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ କମିଗଲା ମନେକର, ତାପରେ ବି ଲୋକମାନେ ବହୁତ ମନେକର ମାନେ ଏତେ ଆଉ ଇମ୍ପୋର୍ଟାନ୍ସ ଦେଲେନି ସେଫ୍ଟି ପ୍ରତି। ପୁଣି ଏବେ ବଢ଼ିଛି। ତୋର ମୁଁ ନିଶ୍ଚିତ ଭାବେ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ମନେକର ରିକ୍ୱେଷ୍ଟ କରିବି ଯେ ସେମାନେ ସବୁ କୋଭିଡ଼ ପାଳନ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। କାରଣ କୋଭିଡ଼ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆମ ସମାଜରୁ ଯାଇନି, ତ ଆମକୁ ଏବେ ବି ସତର୍କ ହେବା ପାଇଁ ପଡ଼ିବ। ଆଉ ଗୋଟେ କଥା ମୁଁ କହିବି ଯେ ଏଠି କୋଭିଡ଼ ଆସିବ, ଅଲଗା ରୋଗ ବି ଆଗାମୀ ଦିନରେ ନୂଆ ଭାଇରସ୍ ବି ଆସିବେ, କିନ୍ତୁ ପରସ୍ପର ପ୍ରତି ଆକ୍ରୋଶ ମନୋଭାବ ଏବଂ ଘୃଣ୍ୟ ଭାବ ଏଗୁଡ଼ାକ ସବୁ ମନ ଭିତରେ ପୋଷଣ ନ କରନ୍ତୁ। କାରଣ ସରକାର ଆମକୁ ସବୁ ଜିନିଷ ସାହାଯ୍ୟ କରିବେ ବା ସହଯୋଗ କରିବେ, କିନ୍ତୁ ଯେପର୍ଯ୍ୟନ୍ତ ଆମ ଜନସାଧାରଣଙ୍କ ଭିତରେ ପରସ୍ପର ପ୍ରତି ଯେମିତିକି ସୋସିଆଲ ଷ୍ଟିଗମାଟାଇଜ୍ କରାଗଲା କୋଭିଡ଼ ପେସେଣ୍ଟମାନଙ୍କୁ ଏବଂ ଫ୍ରଣ୍ଟ ଲାଇନରମାନଙ୍କୁ, ହେଲ୍ଥ ୱାର୍କରମାନଙ୍କୁ, ସେଇଟା ଅତି ଦୁଃଖଦ ଘଟଣା।
ବର୍ତ୍ତମାନ ଦେଖିବାକୁ ଗଲେ ଭ୍ୟାକ୍ସିନ୍ ଆସିସାରିଛି, ଭ୍ୟାକ୍ସିନ୍ ମଧ୍ୟ ଦିଆଚାଲିଛି। ଉଭୟ ସରକାର ମଧ୍ୟ ଏହାକୁ ଦେବା ନେଇ ବ୍ୟାପକ ପ୍ରଚେଷ୍ଟା ମଧ୍ୟ କରାଯାଉଛି। ତେଣୁ କିଛି ଲୋକ ଏମିତି ଅଛନ୍ତି, ଭ୍ୟାକ୍ସିନ୍ ନେବାକୁ ମଧ୍ୟ ଚାହୁଁନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଯିଏ ନେବାକୁ ଚାହୁଁନାହାନ୍ତି ତାଙ୍କୁ ତ ଆମେ କିଛି ମନେକର ବାଧ୍ୟତାମୂଳକ କରିପାରିବେନି। ସେ ତାଙ୍କ କ'ଣ ବିଚାର କରିଥିବେ ଯେ ନାଇଁ, ସେଇଟା ମୋ ପାଇଁ ସେଫ୍ଟି ହେଇପାରେ ନ ହେଇପାରେ। କିନ୍ତୁ ମୁଁ କହିବି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖିବା ଯେ ନାଇଁ, ଭ୍ୟାକ୍ସିନ୍ ନେଲା ପରେ ବହୁତ ଲୋକ ଯଦି ସୁସ୍ଥ ରହୁଛନ୍ତି ଏବଂ ଆମକୁ କୋଅପରେଟ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସହିତ। କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଭ୍ୟାକ୍ସିନ୍ ସେଇ ଲୋକମାନଙ୍କୁ ଦେଉଛନ୍ତି ଯେଉଁମାନେ ସଂକ୍ରମିତ ହେଇନାହାନ୍ତି ଏବଂ ଫ୍ରଣ୍ଟ ଲାଇନରମାନଙ୍କୁ ଦିଆଯାଉଛି। ତ ମୁଁ କହିବି ଏପର୍ଯ୍ୟନ୍ତ ତ ସେମିତି କିଛି ଦେଖାଯାଇନି ଯେ ମନେକର ଭ୍ୟାକ୍ସିନ୍ ନେଇକି ବହୁତ ଲୋକ ଆକ୍ରାନ୍ତ ହେଲେ ବା ମୃତ୍ୟୁବରଣ କଲେ। ତ ଯେହେତୁ ପଜିଟିଭଲି ସବୁ ଏବେ ଚାଲିଛି, ତ ମୁଁ ନିଶ୍ଚିନ୍ତ ଭାବେ କହିବି ଯେ ଲୋକମାନେ ଆଗେଇ ଆସନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ, ନିଜେ ବି ନିରୋଗୀ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ବି ସଂକ୍ରମଣରୁ ମନେକର ଏ ସଂକ୍ରମଣ ଯେମିତି କମିବ, ଆମେ ସେଇ ଦିଗରେ ଆଗେଇ ଚାଲିବା ସମସ୍ତେ।
ନିଶ୍ଚିତ ରୂପେ ଇଏ ଥିଲେ ଦେବାଶିଷ ଶ୍ରୀଚନ୍ଦନ, ଯିଏକି ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ବ୍ୟକ୍ତି ଥିଲେ। ତେବେ ତାଙ୍କର ଯାହା କହିବାର ଥିଲା, ସେ କରୋନା ସମୟରେ ଗୋଟେ ବର୍ଷ ବିତି ଯାଇଛି ଯଦିଓ, କିନ୍ତୁ ସେ କରୋନାରେ ବହୁତ ଜିନିଷ ଶିକ୍ଷା କରିଛନ୍ତି। ତେବେ ସେ ଗୋଟେ ପ୍ରକାର ଲୋକମାନଙ୍କୁ କହିଛନ୍ତି ବା ଗୋଟେ କହିଛନ୍ତି ସେମାନେ କିଭଳି ଭାବରେ ଭ୍ୟାକ୍ସିନ୍ ନିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଭ୍ୟାକ୍ସିନ୍ର କୌଣସି ସାଇଡ଼୍ ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଦେଖାଯାଇନାହିଁ ଏବଂ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ରୂପେ ନିରାପଦ। ତେଣୁ ଭ୍ୟାକ୍ସିନ୍ ନେବାକୁ ଆଗେଇ ଆସନ୍ତୁ ବୋଲି ଯାହା ପ୍ରଥମ କରୋନା ସଂକ୍ରମିତ ବ୍ୟକ୍ତି ଯିଏ ଓଡ଼ିଶାରେ ଥିଲେ ସେ କହିଛନ୍ତି ଏବଂ ନିବେଦନ କରିଛନ୍ତି ଲୋକମାନଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ସମୟ ହୋଇଯାଇଛି ବ୍ରେକ୍ର।
ଖବର ଏବେ ଏବେ ପ୍ରାୟୋଜକ ଖିମଜି ଜୁଏଲର୍ସ।
13 ବର୍ଷ ପରେ ଗିରଫ ହେଲା ହତ୍ୟାକାରୀ। ପୁରୁଣା ଫାଇଲ୍ ଖୋଜି ଅପରାଧୀଙ୍କୁ ଧରିବା ଲାଗି କମିଶନରେଟ୍ ପୋଲିସ ଯେଉଁ ଅଭିଯାନ ଆରମ୍ଭ କରିଥିଲା, ସେଥିରେ ତାକୁ ଆଉ ଏକ ସଫଳତା ମିଳିଛି। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କୁ ହତ୍ୟା ମାମଲାରେ ଫେରାର ଥିବା ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆକୁ 13 ବର୍ଷ ପରେ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରେ ବିକ୍ରମାଦିତ୍ୟ ପୁନେ ଫେରାର ହୋଇଯାଇଥିଲା। ତେବେ ଏହାରି ଭିତରେ ସେ ମଝିରେ ମଝିରେ ପରିବାର ସହିତ ସମ୍ପର୍କରେ ଥିଲା ବୋଲି କହିଛନ୍ତି ପୋଲିସ କମିଶନର। ବିଶେଷ କରି 2017ରେ ତାର ମାଙ୍କ ଦେହ ଖରାପ ହେବା ପରେ ସେ ବାରମ୍ବାର ସମ୍ପର୍କରେ ରହୁଥିଲା।
ଆଇବିଏମ୍ରୁ ଟ୍ରେନିଂ ନେବା ସହିତ ଜଣେ ଜିମ୍ ଟ୍ରେନର ଭାବେ କାମ କରୁଥିଲା ଅଭିଯୁକ୍ତ। ତେବେ ତାକୁ ଟ୍ରାକ୍ କରିବା ସହିତ ଶେଷରେ ଧରିବାକୁ ସଫଳ ହୋଇଛି ପୋଲିସ। ସଙ୍ଗୀତ ମହାବିଦ୍ୟାଳୟରେ ଏକାଠି ପଢ଼ିବା ବେଳେ ସୁମନ୍ତ ମହାନ୍ତିଙ୍କ ସହିତ ଏହି ଆସାମୀମାନଙ୍କର ଶତ୍ରୁତା ହୋଇଥିଲା, ଯାହା ଏକ ଜଘନ୍ୟ ହତ୍ୟାକାଣ୍ଡର ରୂପ ନେଲା ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଏହି ମାମଲାରେ ଅନ୍ୟ 4 ଅଭିଯୁକ୍ତ ପୂର୍ବରୁ ଧରାପଡ଼ିଥିଲେ।
2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର୍ ଭିତରୁ ଚକେଇସିଆଣି ପଳାଶୁଣି ରୋଡ଼ରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା 4 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯେଉଁ ଶତ୍ରୁତା ଯେତେବେଳେ କି ଯେଉଁ ଆସାମୀ ଏବଂ ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢ଼ୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସେ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ୍ ପର୍ସନ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏହି ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ। ଜିମ୍ ଟ୍ରେନର ଆଉ ଗୋଟେ ଆଇଟିର କାମ କରୁଥିଲେ, ଆଇବିଏମ୍ରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି।
ଜାଆଁଳା ଫାଣ୍ଡି ପରିସରରେ ଗାଡ଼ି ଭିତରୁ କଙ୍କାଳ ମିଳିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ମୃତଦେହଟି ମିଳିବା ପରେ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ଭଳି ବିଚାର କରି ତୁରନ୍ତ ଏହାର ବ୍ୟବଚ୍ଛେଦ କରାଯାଇଥିଲା। ସେହିପରି ନିୟମ ଅନୁସାରେ ବ୍ୟବଚ୍ଛେଦ ବେଳର ଭିଡିଓ ରେକର୍ଡିଂ କରାଯାଇଛି। ତେବେ ମୃତ ମହିଳାଙ୍କ ବୟସ 45 ବର୍ଷ ଓ ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା କହିଛନ୍ତି ସିପି। ତଥାପି ମୃତକ ଜଣେ ମହିଳା ହୋଇଥିବାରୁ ଘଟଣାର ସମ୍ବେଦନଶୀଳତାକୁ ଦେଖି ତଦନ୍ତ ପାଇଁ ମହିଳା ଥାନାକୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଥାନା ପରିସରରୁ ମୃତଦେହ ମିଳିଥିବାରୁ ଯାଆଁଳା ଫାଣ୍ଡି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
ଯାଆଁଳା ଫାଣ୍ଡିରେ ଯେଉଁ ଘଟଣା ଘଟିଥିଲା ସେ ବିଷୟରେ ଆପଣଙ୍କୁ ଡିସିପି ଭୁବନେଶ୍ୱର ଅଲରେଡ଼ି ବ୍ରିଫ୍ କରିଛନ୍ତି। ମୁଁ ଖାଲି ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଘଟଣା ଫେବୃଆରୀ 12 ତାରିଖର ଘଟଣା, ସେ ଘଟଣା ପରେ ଯେତେବେଳେ ଜଣାପଡ଼ିଥିଲା, ଡେଡ୍ ବଡି ମିଳିଥିଲା, ଯେଉଁ ଷ୍ଟେପ୍ସ ନେବା କଥା ଇମିଡ଼ିଏଟଲି ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ଭାବି ଯେଉଁ ଷ୍ଟେପ୍ସ ନେବା କଥା, ସେ ସମସ୍ତ ଷ୍ଟେପ୍ସ ନିଆହେଇଥିଲା। ଆମର ଡେଡ୍ ବଡିକୁ All India Institute of Medical ସାଇନ୍ସରେ ପୋଷ୍ଟମର୍ଟମ କରାହେଇଥିଲା। ଟିମ୍ ଅଫ୍ ଡକ୍ଟର୍ସ, ଯେମିତି ଆମେ ସାଧାରଣତଃ ଗୋଟେ ଇମ୍ପୋର୍ଟାଣ୍ଟ କେସ୍କୁ କରିଥାଉ, ଟିମ୍ ଅଫ୍ ଡକ୍ଟର୍ସ, ତାପରେ ଭିଡ଼ିଓ ରେକର୍ଡ଼ିଂ କରି ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ କଲା ପରେ ଦେଖନ୍ତୁ, ଯେହେତୁ ଅନ୍ୟାଚୁରାଲ ଡେଥ୍ ଥିଲା, ଗୋଟେ ଅନ୍ୟାଚୁରାଲ ଡେଥ୍ କରାଯାଇ ତାର ଏନକ୍ୱାରି କରାଯାଇଥିଲା। ଏଇ ଯେଉଁ ଏମ୍ସରେ ତାର ପୋଷ୍ଟମର୍ଟମ ପରେ ତାର ଯେଉଁ ପ୍ରାଥମିକ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଟା ବିଶେଷ କରି ଯାହା ସୂଚଉଛି, ଏ ଯେଉଁ ମାନେ ଆକ୍ୟୁଟ୍ ଟିବି ପେସେଣ୍ଟ ଥିଲେ ଆଉ ତାଙ୍କର ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଯେମିତି ଡେଥ୍ ହେଇଥାଏ, ସେଇଭଳିଆ ଡେଥ୍ ଜଣାପଡ଼ୁଛି। ଆଉ କିଛି ଘଟଣା ୟା ପଛରେ ଥାଇପାରେ। ଏ କେସ୍ର ତଦନ୍ତ ନିଶ୍ଚିତ ଭାବେ କମିଶନରେଟ୍ ପୁଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା କରାଯାଇଛି ଯେ ଏ କେସ୍ର ତଦନ୍ତକୁ ଆମର ଯେ ଇନ୍ସପେକ୍ଟର ମହିଳା ଥାନା, କେସ୍ ତ କହିବିନି, ଅନ୍ୟାଚୁରାଲ ଡେଥ୍ କେସ୍ର ଅନୁସନ୍ଧାନକୁ ହସ୍ତାନ୍ତର କରାଯାଇଛି, ଯେମିତିକି ଠିକ୍ ଭାବରେ ଏଇଟା କରାଯାଇପାରିବ। ଏଇ ଯେଉଁ ମହିଳା, ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯେଉଁ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also ଆୱେଟେଡ୍। ଆଉ ସବୁଠୁ ବଡ଼ କଥା ହେଲା, କେଉଁ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ। ଯେଉଁ କଥାଟି ହେଲା ଯେ ଜଣେ ଅଫିସରଙ୍କୁ ପ୍ରାୟ 5, 6, 7 ଦିନ ତଳେ ସସ୍ପେଣ୍ଡ କରାଗଲା ଏଇଥିପାଇଁ ଯେ ତାଙ୍କର ଯେଉଁ ଦାୟିତ୍ୱହୀନତାକୁ ଆମେ ଧରିଲୁ, ଏଇଥିପାଇଁ ଯେ ଯେହେତୁ ଏଇଟା ଯାଆଁଳା ଫାଣ୍ଡି ହତାରେ ଗାଡ଼ିଟା ପାର୍କିଂ ଥିଲା ଆଉ ସେ ଗାଡ଼ିରୁ ଏ ଡେଡ୍ ବଡ଼ିଟା ମିଳିଲା, ତେଣୁ ସେଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ଦାୟିତ୍ୱହୀନତା। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା ନିଆଯାଇଛି।
ଏତେ ଦିନ ଧରି ପୋଲିସ ଏହି କଥାକୁ ଲୁଚାଇଥିଲା କାହିଁକି? ଫାଣ୍ଡି ପରିସରରେ ଥିବା ଏକ ଗାଡ଼ିରେ ମୃତଦେହ ଥିବା ସତ୍ତ୍ୱେ କେହି କିଛି ଜାଣିପାରିଲେ ନାହିଁ କେମିତି? ମୃତଦେହ ସଢ଼ିବା ସହିତ ଏଥିରୁ ଭୀଷଣ ଦୁର୍ଗନ୍ଧ ବାହାରିବା କଥା। ଏ ଦୁର୍ଗନ୍ଧ ବାବଦରେ ଫାଣ୍ଡିର କୌଣସି କର୍ମଚାରୀ ଜାଣିପାରିଲେ ନାହିଁ କେମିତି? ଏଥିସହ ପାଞ୍ଚଟି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶ୍ନ 1, ମୁଣ୍ଡବିହୀନ ଶରୀରର ପରିଚୟ ଖୋଜିବାକୁ ପୋଲିସ ତତ୍ପର ହେଉଥିବା ବେଳେ କଙ୍କାଳ ମାମଲାରେ ଚୁପ୍ ଥିଲା କାହିଁକି ପୋଲିସ? ଏଭଳି ଏକ ପ୍ରଶ୍ନ ପ୍ରଥମରେ ରହୁଛି। ପ୍ରଶ୍ନ 2, ମୃତକଙ୍କ ପରିଚୟ ପାଇବାକୁ ଗଣମାଧ୍ୟମର ସହାୟତା ଲୋଡ଼ାଗଲାନି କାହିଁକି? ଏବଂ ପ୍ରଶ୍ନ ନମ୍ବର 3, ମାମଲାକୁ କାହିଁକି ଚପାଇ ଦେବାକୁ ଉଦ୍ୟମ କରୁଥିଲେ ବରିଷ୍ଠ ପୋଲିସ ଅଧିକାରୀ? ସେହିଭଳି ଚତୁର୍ଥ ପ୍ରଶ୍ନ କଥା ଯଦି ଆଲୋଚନା କରିବା, ଫାଣ୍ଡି ପରିସରରୁ ମୃତଦେହ ମିଳିଥିବାରୁ ଭାବମୂର୍ତ୍ତି ରକ୍ଷା କରିବାକୁ ଚାପି ଦେଇଥିଲେ କି ପୋଲିସ ଅଧିକାରୀ? ଏବଂ 5 ନମ୍ବର ପ୍ରଶ୍ନ ରହୁଛି, ମୃତଦେହରୁ ଦୁର୍ଗନ୍ଧ ବାହାରୁଥିଲା ନା କୌଣସି କେମିକାଲ ଦିଆଯାଇଥିଲା?
କହିବାକୁ ଆଶ୍ଚର୍ଯ୍ୟ ଜିନିଷ କଥା କି ଗୋଟେ ଫାଣ୍ଡି ଭିତରେ ଜବ୍ତ ଗାଡ଼ି, ଯିଏକି ପୁଲିସ ସଂରକ୍ଷଣ ଅଛି, ଆଉ ଯେ ସମୟ ସିଜ୍ ହେଇକି ରଖାଯାଏ, ଗାଡ଼ିକୁ ଟେକ୍ନିକ୍ ଭାବେ ଯାଞ୍ଚ କରାଯାଏ ଆଉ କିଛି ନଥିବ। ତାପରେ ସେଇଠି କେମିତି ଗୋଟେ ମୃତ ଦେହ ପଶିଗଲା, ତାପରେ ଏତେ ଦିନ ରହିଲା, ଗୋଟେ ନର କଙ୍କାଲ ବନିଯାଇଛି, ମମିଫାଇଡ୍ ହେଇଯାଇଛି। ମମିଫାଇଡ୍ ମାନେ ସ୍କିନ୍ ଶୁଖିଲା ପରେ ପରନ୍ତୁ ବାହାରେ ଦେଖିଲେ ଆପଣ ହାଡ଼ରେ ଦିଶିବ ନାହିଁ, ପରନ୍ତୁ ଦିଶୁଛି। ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେମିତି କାଟାମୁଣ୍ଡା କେସ୍ରେ ହେଉଛି, ଯେତେ ସମୟ ଚିହ୍ନଟ ହେଇପାରିବ ନାହିଁ, ତାର ପରିଚୟ ବାହାର ନ ହେଲା ପରେ କେଉଁଠି କେଉଁ ଦିଗରେ ତଦନ୍ତ ବଢ଼ିପାରିବ ନାହିଁ, କାହିଁକି ତାର ପରିଚୟ ହେଲେ ହିଁ ସବୁ କିଛି ବାହାର ହେବ। ସେଥିପାଇଁ ହାଇଦ୍ରାବାଦ ପଠା ଦିଆଯାଇଛି ଏସବୁର କି ପ୍ରଥମରେ ସବୁ ବିଶେଷ ଜଣା ତ ପଡ଼ୁଥିଲା ମହିଳା ଥିଲା, ତଥାପି ଗୋଟେ ମାନେ ଫରେନ୍ସିକ୍ ମେଡ଼ିସିନ ହିସାବରେ ଏକ୍ଜାମିନ୍ କଲା ପରେ ଫରେନ୍ସିକ୍ ସାଇନ୍ସର ସୁବିଧା ନେଇକରି ତାର ଲିଙ୍ଗ ସ୍ଥାପିତ କରିବେ, ତାର ଏଜ୍ ସ୍ଥାପିତ କରିବେ। ତାହେଲେ ସେ ସମୟ କେଉଁ ସମୟରେ ଅଛି, ସେ ସମୟରେ ମିସିଂ ଲୋକ ଖୋଜିବା ଆରମ୍ଭ କରିବ, କେଉଁଠି କିଛି ମିସିଂ ରିପୋର୍ଟ ଅଛି, କ'ଣ ଅଛି। ତ ସେଇଟା ପ୍ରଥମରେ ସବୁ ଯେ ପୁଲିସର ଯେ ଚେଷ୍ଟା ରହିବ ଆଉ ତଦନ୍ତର ଯେ ଦିଗ ରହିବ, କେମିତି ତାର ପରିଚୟ ସ୍ଥାପିତ କରିବା। ଏଇଟା ହେଲା ପରେ କିଛି ଆଗକୁ ବଢ଼ିବ। ଜାତୀୟ ରାଜପଥରୁ 100 ମିଟର ଅଛି, ମୁଁ ଦେଖିଛି ସେ ଫାଣ୍ଡିଟା। ଫାଣ୍ଡି ଯିବା ସମୟରେ ଜାଲନା ପୂର୍ବରୁ ଟିକେ ଗୋଟେ ରାସ୍ତା ଯାଇଛି, ସେଠି ଗୋଟେ ରାସ୍ତା କଡ଼ରେ ଫାଣ୍ଡିଟା ଅଛି, ମାନେ 100 ମିଟରରେ ରାସ୍ତାରେ ଦିଶୁଛି ଫାଣ୍ଡିଟା ସିଧା ମାନେ। ଆଉ ସେଇଠି କଥା ଅଛି, ରାଜି ଯାହା ଛାଡ଼, ଥାନା ପରିସରରେ ଗୋଟେ ଯେହେତୁ ଗାଡ଼ିରେ ବଡ଼ି ହେବା କଥା ବହୁତ ଲଜ୍ଜାଜନକ ଜିନିଷ। ଏଇଟା ପୁଲିସ ପାଇଁ ଗୋଟେ ମାନେ ବିଶେଷ ଚିନ୍ତା କରିବା କଥା, ଏମିତି କେମିତି ହେଲା। ମାନେ ଏଇଟା ତ ଗୋଟେ ଲାଶ ପାଇଛି, ଆଉ ହେ ଭାବନ୍ତୁ ଗୋଟେ ବାରୁଦ ପୁରା ଗାଡ଼ିରେ ଭରିକି କାଲି ଉଡ଼ାଇ ଦେଇଥାନ୍ତେ, ତାହେଲେ ଏ ବି ହେଇ ସମ୍ଭାବନା ଅଛି। ଯଦି ଏଇଟା ରହିପାରିବ ତ ବାରୁଦ କାହିଁ ରହିବ ନାହିଁ? ଆଉ କିଏ ଜାଣିନାହାନ୍ତି, ଆଉ କେତେ ଦିନରେ ଜାଣୁନାହାନ୍ତି। ହଁ, ତ ଏସବୁ ଜିନିଷ ବହୁତ ବଡ଼ ପୁଲିସକୁ ଏଇ ଦିଗରେ ବି ଭାବିକରି ସବୁ ଥାନାର ସିକ୍ୟୁରିଟି ବିଷୟରେ CCTV ଲଗାଇକରି ଆଉ ପ୍ରତ୍ୟେକ ଦିନ ଥାନା ବାବୁ ଜାଣିବା କଥା କ'ଣ ହେଉଛି, ତାହେଲେ ମାନେ ଲୋକର ବିଶ୍ୱାସ ବି ଆସିବ ନା। ଲୋକ ଭାବରେ କ'ଣ ଭାବିବେ, ମାନେ ଗୋଟେ ସାଧାରଣ ଲୋକ କ'ଣ ଚିନ୍ତା କରିବେ, ଥାନାର ଭିତରେ ଲାଶ ରଖିଦେଲା। ତାପରେ ସନ୍ଦିଗ୍ଧ ହେଉଛି ପୁଲିସର ଏଥି ତାର ଯେ ଭୂମିକା ରହୁଛି, ଆଉ ପ୍ରଶ୍ନ ବି ଉଠାଉଛି କାହିଁକି କିଏ ବି ନାହିଁ, କିଏ ବି ଲୋକ ଗୋଟେ ଲୋକକୁ ମାରିଦେଇ ହବ, ନହେଲେ ନ୍ୟାଚୁରାଲ ଡେଥ୍ କୋଉଠି ହୋଇଥିବ, ତାର ଡେଡ୍ ବଡିକୁ ଥାନା ଭିତରେ ପରିସରରେ ଗୋଟେ ଗାଡ଼ି କାହିଁ ରଖିବ? କେହି ବି କରିବ କି? କୁଆଡ଼େ ଲୁଚେଇ ଦେବ, ପକାଇଦେବ ଯା, କିନ୍ତୁ ଏଇଠି ରଖିଦେବା କଥା ତ ପୁଲିସର ବି ଯେ ଅଛନ୍ତି ତାର ସହମତି ରହିଛି କି? ହଁ, ଆଚ୍ଛା, ଗାଡ଼ିରେ ହେଇପାରେ, କାହିଁକି ଦେଖନ୍ତୁ SUV 500 ଯିଏ ରହୁଛି, ଏ ଭଲ ଗାଡ଼ିଟା ମହିନ୍ଦ୍ରାର, ସେଠି ଯଦି ବନ୍ଦ ସବୁ ଗେଟ୍ ହେଲେ ସେଠି ବାହାରିବ ନାହିଁ ବିଶେଷ ଇଏ, ବୁଝିପାରିଲେ? ଆଉ ଖରା ଦିନ ରହିବ ତ ସେ ଓପେନ୍ ସ୍ପେସ୍ ଅଛି ତ ବେଶୀ ଇଏ ବି ହେବ ନାହିଁ, ଉଠିଯିବ। ଗରମ ଖରା ଦିନ ସାଙ୍ଗେ ସାଙ୍ଗେ ସେ କିଛି ଦିନରେ ଏକଦମ ଇଏ ହେଇଯିବ, ଡ୍ରାଏ ହେଇଯିବ।
ଚାପିବା ପାଇଁ ଚେଷ୍ଟା କରୁଥିଲେ କି?
ଚାପିବା ଚେଷ୍ଟା କରିବ ନାହିଁ, ଚାପିବା ତ ମେନ୍ ଅଛି, ଚାପିବା ଚେଷ୍ଟା ନାହିଁ, ମାନେ ଯେମିତି ପଦାରେ ନ ବାହାରୁ ଏଟା କଥା। ଏଟା ଗୋଟେ ସେ ଚାହୁଁନାହିଁ କି ତଦନ୍ତ ଚଲାଇଛି, ସବୁ ଚଲାଇଛି। ଚାହିବା ଚେଷ୍ଟା କରିତେ ତ କେସ୍ଟାକୁ ଜମା ମାନେ ରେଜିଷ୍ଟର କରିଥାନ୍ତିନି, ବୁଝିଲେ? ଜମା ରେଜିଷ୍ଟର କରିଥାନ୍ତିନି। ସୋ ରେଜିଷ୍ଟର କରି ତଦନ୍ତ କରୁଛି। ହଁ, ତାକୁ ପବ୍ଲିସିଟି ଦେଲେ ନାହିଁ, ଗଣମାଧ୍ୟମରେ ଆସିବା ପାଇଁ ଦେଲେ ନାହିଁ କାହିଁକି ଏମିତି? ମାନେ ଆଟଲିଷ୍ଟ ପୋଲିସର ଯେ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ ନା। କ'ଣ ପାଇଁ କ'ଣଟା ପୋଲିସକୁ ଆଣିକି ଲୋକ ସାମ୍ନା ଆଣିକି କ'ଣ ହେବ? ପୋଲିସର ହିଁ ଗୋଟେ ଏମ୍ବାରାସମେଣ୍ଟ କଥା।